ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ କେୟାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ, ଏବେ ସ୍କୁଲମାନଙ୍କରେ ଆସ୍ପିରେସନାଲ୍ କରିକୁଲମ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ତ ଏବେ ସେହି ଆସ୍ପିରେସନାଲ୍ କରିକୁଲମ୍ ଜିଜ୍ଞାସାର ଆମେ ଗୋଟେ ଅଧିବେଶନ ଦେଖିବା, ଆମ ହୃତ୍ସ୍ପନ୍ଦନ ହୁଏ କିପରି। ଅଧିବେଶନର ନାମ ହେଉଛି ଆମ ହୃତ୍ପିଣ୍ଡର ସ୍ପନ୍ଦନ ହୁଏ କିପରି। ତାହେଲେ ପ୍ରଥମେ ଆମେ ଯେତେବେଳେ କରିକୁଲମ୍ଟି ଷ୍ଟାର୍ଟ କରିବା, ଆମେ ପିଲାମାନଙ୍କୁ ଏହାର ଉଦ୍ଦେଶ୍ୟ ବିଷୟରେ ଜଣେଇବା, କେମିତିକା ରକ୍ତ ସଞ୍ଚାଳନ ହେଉଛି, ରକ୍ତ ସଞ୍ଚାଳନ ସହିତ ଜଡ଼ିତ ସମାଧାନକୁ ପିଲାମାନେ ବୁଝିପାରିବେ। ତାପରେ କ'ଣ ନା ଜୀବନ ପ୍ରଣାଳୀର ସୁସ୍ଥ ଅଭ୍ୟାସ ଉପରେ ଗୋଟେ କାର୍ଯ୍ୟକଳାପ ମଧ୍ୟ ପିଲାମାନେ ଏଇ ଭିଡ଼ିଓରେ ଏଇ ଆସ୍ପିରେସନାଲ୍ କରିକୁଲମ୍ରେ କରିବେ। ତାହେଲେ ଆମେ ଆମର ଯେମିତି ଚାରିଟା ସୋପାନ ଦେଇଛି, ପ୍ରଥମ ସୋପାନ ହେଉଛି ଆମେ କିଛି ଗୋଟେ ଓପନିଂ ଆକ୍ଟିଭିଟି କରିବା। ତ ଓପନିଂ ଆକ୍ଟିଭିଟିରେ ଯେମିତିକି ଆପଣମାନେ ଦେଖିଥିବେ ଜିଜ୍ଞାସା କରିକୁଲମ୍ରେ ଯେଉଁ ବହିଟା ଅଛି କି ଓପନିଂ ଆକ୍ଟିଭିଟିରେ କ'ଣ ହେବ ନା କ'ଣ କିଛି ଗୋଟେ କରିକି ଆମେ ପିଲାମାନଙ୍କୁ କ'ଣ କରିବା ନା ତାଙ୍କୁ ସେଇ ବିଷୟ ଉପରକୁ କେମିତିକା ଆଣିବା, ତ ତାକୁ ଆମେ କହୁଛେ ଓପନିଂ ଆକ୍ଟିଭିଟି। ତ ଓପନିଂ ଆକ୍ଟିଭିଟିରେ ଆମେ ପ୍ରଥମେ ଷ୍ଟାର୍ଟ କରିବା ନା ସତ ନା ମିଛ ଖେଳରୁ ଗୋଟେ ଆରମ୍ଭ କରିବା। ଯେମିତିକି ପିଲାମାନଙ୍କୁ ଗ୍ରୁପ୍ରେ ଆମେ ଯେମିତି ଡିଭାଇଡ଼ କରିବା କଥା କରିଦେବା, କହିବା କି ପ୍ରଥମ ସତ ନା ମିଛ କି ଯେକୌଣସି ବ୍ୟକ୍ତି ରକ୍ତଦାନ କରିପାରିବେ। ତାହେଲେ ପିଲାମାନଙ୍କୁ ଆମେ ଛାଡ଼ିଦେବା କି ଯେକୌଣସି ବ୍ୟକ୍ତି ରକ୍ତଦାନ କରିପାରିବେ କି କ'ଣ। ତ ସେମାନେ ତାଙ୍କ ଭିତରେ ଡିସ୍କସନ୍ କରିକି ତାଙ୍କ ଗ୍ରୁପ୍ ଭିତରେ ଗୋଟେ କନକ୍ଲୁଜନରେ ପହଞ୍ଚିବେ। ତ ଯେତେବେଳେ ସେମାନେ କନକ୍ଲୁଜନରେ ପହଞ୍ଚିବେ, ତାହେଲେ କିଛି ଗୋଟେ ଉତ୍ତର ଲେଖିଥିବେ। ତ ପିଲାମାନେ ଯାହା ଲେଖିଥିବେ ତାକୁ ଆମେ କ'ଣ କରିବା? ଡେସ୍କ୍ରାଇବ୍ କରିବା। ଯେମିତିକି ନା ରକ୍ତଦାନ କରିବା ପାଇଁ ଅନେକ ସର୍ତ୍ତ ଅଛି, କେବଳ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ପୂରଣ କରୁଥିବା ବ୍ୟକ୍ତି ରକ୍ତଦାନ କରିପାରିବେ। ଯେମିତିକି ଅଧିକ ବୟସ ହେଇଗଲେ ରକ୍ତଦାନ କରିପାରିବେନି, ଯେତିକି ଦରକାର ତାଠାରୁ ଓଜନ କମ୍ ଥିଲେ ରକ୍ତଦାନ କରିପାରିବେନି, ରକ୍ତଚାପ ମଧ୍ୟ ଦେଖିବାକୁ ପଡ଼ିବ, ହିମୋଗ୍ଲୋବିନ୍ର ମାତ୍ରା ଯଦି ଅଧିକ ଦିଆଯାଏ ତାହେଲେ ବି ମଧ୍ୟ ରକ୍ତଦାନ କରିପାରିବେନି ବ୍ୟକ୍ତି। ତାହେଲେ ଏଇସବୁ ମାନେ ଜିନିଷକୁ ବିଚାରକୁ ନେଇକି କିଭଳି ଭାବରେ ଆମେ ରକ୍ତଦାନ କରିପାରିବାନି, ତାହେଲେ ସେଇଟା ଆପଣ ପିଲାମାନଙ୍କୁ ବୁଝେଇବେ। ଆଉ ପିଲାମାନଙ୍କୁ ବିଭିନ୍ନ ସଂକ୍ରମିତ ରୋଗ ବିଷୟରେ ମଧ୍ୟ କହିବେ। ଯଦି ସେମାନେ ଲେଖିଥିବେ ବହୁତ ଭଲ କଥା, ଯଦି କିଛି ନ ଲେଖିଥିବେ ତାହେଲେ ଆପଣମାନେ ତାଙ୍କମାନଙ୍କୁ ଜଣାଇଦେବେ। ତାପରେ ନେକ୍ସଟ ହେଉଛି ନେକ୍ସଟ ଗ୍ରୁପମାନଙ୍କୁ ଦେଇଥିବେ କି ନୀଳ ବା ସବୁଜ ଶିରା କମ୍ ଅମ୍ଳଜାନ ସହିତ ଦୂଷିତ ରକ୍ତ ପ୍ରବାହର ସଂକେତ ପ୍ରଦାନ କରେ। ତାହେଲେ ଏଇଟା ଦେଇ ସାରିଲା ପରେ ପିଲାମାନଙ୍କୁ କହିବେ ତାଙ୍କ ନିଜ ଭିତରେ ଡିସ୍କସନ୍ କରିବା ପାଇଁ। ତ ପିଲାମାନେ ଯେତେବେଳେ ତାଙ୍କ ଭିତରେ ଡିସ୍କସନ୍ କରିଦେବେ, ତାପରେ ଆପଣ ତାଙ୍କୁ ଠିକ୍ ଉତ୍ତରଟା ରିଭିଲ୍ କରିବେ। କ'ଣ କହିକି ରିଭିଲ୍ କରିବେ କି ଯେମିତିକି ଆଲୋକ ପ୍ରତିଫଳନ, ସ୍ପେକ୍ଟ୍ରମ୍, ଆଖି ବିଷୟରେ ଯାହା ଶିଖିଥିଲ ମନେ ପକାଅ ବୋଲି କହିକି ଏଥିରୁ ଷ୍ଟାର୍ଟ କରିବେ। କ'ଣ ପାଇଁ ହୁଏ ନା କେତେକ ଶିରା ନୀଳ କିମ୍ବା ସବୁଜ ରଙ୍ଗର ଦେଖାଯାଏ, ଏହା ଏକ ନିର୍ଦ୍ଦିଷ୍ଟ ରଙ୍ଗର ଅବଶୋଷଣ ବା ପ୍ରତିଫଳନ ଯୋଗୁଁ ହେଇଥାଏ ବୋଲିକା ତାକୁ କ'ଣ ତାକୁ କହିବେ। ତାପରେ ନେକ୍ସଟ ଆସିଲା କ'ଣ, ଏଇଟା ସେକେଣ୍ଡ ଗ୍ରୁପ୍ ପଳେଇଲା। ଥାର୍ଡ଼ ଗ୍ରୁପକୁ ହେଉଛି ଏବେ ଆସିବା କ'ଣ ନା ଆମ ଶରୀରର ନୂତନ ରକ୍ତ ସୃଷ୍ଟି କରିପାରେ କି ନାହିଁ। ଏଇ କ୍ୱେଶ୍ଚିନ୍ ପଚାରି ସାରିଲା ପରେ ଯେତେବେଳେ ପିଲାମାନେ ଆମର ଉତ୍ତର ଲେଖିକି ଦେବେ, ତାହେଲେ ଦେଖିବ କ'ଣ ଉତ୍ତର ଯାହା ଲେଖିଥିବେ ହଁ କି ନାହିଁ, ତାହେଲେ ଆପଣ ଉତ୍ତର ରିଭିଲ୍ କରିବେ କି ଆମ ଶରୀରରେ ରକ୍ତ ସୃଷ୍ଟି ହୁଏ, ଏଇ କାରଣରୁ ଆମେ ରକ୍ତଦାନ କରିପାରୁ। ତାପରେ ଆମେ ରକ୍ତଦାନ କରିସାରିଲା ପରେ କେଉଁ ଭଳିଆ ଭାବରେ ପୁଣି ଥରେ ରକ୍ତ ରିଷ୍ଟୋର ହୁଏ, ତାପରେ କେମିତି ରକ୍ତ କଣିକାର ଆୟୁଷ 120 ଦିନ, 120 ଦିନ ପରେ ନିଶ୍ଚୟ ଭାବରେ ନୂତନ ରକ୍ତ କଣିକା ନଷ୍ଟ ହୋଇଯାଉଥିବ ଆଉ ନୂତନ ରକ୍ତ କଣିକା ନିଶ୍ଚୟ ଭାବରେ ତିଆରି ହେଉଥିବ। ତ ସେ ବିଷୟରେ ମଧ୍ୟ ପିଲାମାନଙ୍କୁ କହିବେ। ଆଉ ଏଇଠି ନା ଯାହା ଲେଖା ହେଇଛି, ଯେମିତିକି ଆମେ ଆମ ରକ୍ତର 10% ପର୍ଯ୍ୟନ୍ତ ରକ୍ତ ଦାନ କରିପାରିବା ଏବଂ ଉକ୍ତ ପରିମାଣର ରକ୍ତକୁ ପୁନଃଭରଣ କରିବା ପାଇଁ ଆମ ଶରୀରକୁ ପ୍ରାୟ 8ରୁ 16 ସପ୍ତାହ ଲାଗେ ବୋଲି ମଧ୍ୟ ଆପଣ ପିଲାଙ୍କୁ ଜଣାଇବେ। ତାପରେ ଏବେ ତୁମେ ଭାବୁଥିବ, ତାପରେ ନେକ୍ସଟ ଓପନିଂ ଆକ୍ଟିଭିଟି ହେଇଗଲା, ଆମେ ବର୍ତ୍ତମାନ ଟପିକ୍କୁ ପଳେଇ ଆସିଲେ। ତାପରେ ନେକ୍ସଟ ହେଉଛି ତୁମେ ଜାଣିଛ କି। ତୁମେ ଜାଣିଛ କି ମାନେ ପିଲାମାନେ କ'ଣ କ'ଣ ଜାଣିଛନ୍ତି ସେ ବିଷୟରେ କିଛି ଶୁଣିବା। ତାର ନେକ୍ସଟ ସୋପାନରେ ଆମେ କିଛି ନୂତନ ଜ୍ଞାନ ପ୍ରଦାନ କରିବା। ଏବେ ପିଲାମାନେ କ'ଣ କ'ଣ ଜାଣିଛନ୍ତି ଆମେ ତାଙ୍କମାନଙ୍କ ସହିତ ଆଲୋଚନା କରିବା। ତାହେଲେ ଏବେ ତୁମେମାନେ ଯେମିତି କ୍ୱେଶ୍ଚିନ୍ ପଚାରିବେ, ଏବେ ତୁମେ ଭାବୁଥିବ କି ରକ୍ତ ଆମର କି କାମରେ ଆସେ। ତାହେଲେ ରକ୍ତ ଆମର କି କାମରେ ଆସେ? ରକ୍ତ ମାଧ୍ୟମରେ ପ୍ରଥମ ଏଇଟା ରକ୍ତର ଫଙ୍କସନ୍, ଅମ୍ଳଜାନ, ବର୍ଜ୍ୟବସ୍ତୁ, ପୋଷକ ତତ୍ତ୍ୱ, ଅଙ୍ଗାରକାମ୍ଳ ଆଦିର ପରିବହନ ଘଟିଥାଏ। ତାପରେ ହେଉଛି ଯେତେବେଳେ ଖଣ୍ଡିଆ ହେଇଯାଏ କେମିତିକା ରକ୍ତରେ ଏଇଠି ନା ରକ୍ତ କିଭଳି ଜମାଟ ବାନ୍ଧେ, ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବିଷୟରେ ପିଲାମାନଙ୍କୁ ବୁଝାଇବେ। ତାପରେ ଯେଉଁ ରକ୍ତରେ ଆମର ଅଛି ଆଣ୍ଟିବଡି, ସିଏ କେମିତିକା ରୋଗକୁ ପ୍ରତିରୋଧ କରିବାରେ, ରୋଗ ପ୍ରତିରୋଧ କରିବାର କେମିତିକା ଭୂମିକା ଗ୍ରହଣ କରେ, ସେ ବିଷୟରେ ଆପଣ ପିଲାଙ୍କୁ ବୁଝେଇବେ। ଏତିକି ବୁଝେଇ ସାରିଲା ପରେ ନେକ୍ସଟ ସ୍ଲାଇଡ଼କୁ ଆସିବେ କି ରକ୍ତ। ଏବେ ଆମେ କ'ଣ କରିବା? ପ୍ରଥମେ ଆକ୍ଟିଭିଟି ଗଲା, ଓପନିଂ ଆକ୍ଟିଭିଟି, ତୁମେ କିଛି ଜାଣ କି ବିଷୟରେ ଆପଣ ସେଇଟା ପିଲାମାନଙ୍କୁ ଡିସ୍କସନ୍ କଲେ। ଏବେ ହେଉଛି ଆମେ କ'ଣ କରିବା? ଆସ ଆହୁରି ଅଧିକ କିଛି ଜାଣିବା, ମାନେ ଆପଣ ପିଲାଙ୍କୁ କିଛି କ'ଣ କରିବେ? ନୂତନ ଜ୍ଞାନ ପ୍ରଦାନ କରିବେ। ଏବେ ରକ୍ତର କମ୍ପୋଜିସନ୍ ବିଷୟରେ କହିବେ, କେଉଁ ଗ୍ରୁପକୁ ଦେଇଦେବେ ପ୍ଲାଜମା ବିଷୟରେ ଲେଖିବାକୁ, ଆଉ ଗୋଟେ ଗ୍ରୁପକୁ ଦେଇଦେବେ WBC ବିଷୟରେ ଲେଖିବାକୁ, ଆଉ ଗୋଟେ ଗ୍ରୁପକୁ ଦେଇଦେବେ ରେଡ଼୍ ବ୍ଲଡ଼ ସେଲ୍ ବିଷୟରେ ଲେଖିବାକୁ। ଏଇଭଳି ତିନିଟା ବା ଚାରିଟା ଗ୍ରୁପ୍ କରିକି ଆପଣ ସବୁ ଗ୍ରୁପକୁ ଦେଇଦେବେ। ଯଦି ପିଲାମାନେ କିଛି ଜାଣିଛନ୍ତି, ଯେହେତୁ ତାଙ୍କର ପଢ଼ା ହେଇଯାଇଥିବ, ଯଦି କିଛି ଜାଣିଛନ୍ତି ତାହେଲେ ଆପଣ ସେମାନଙ୍କ ଠାରୁ ଶୁଣିବା ପାଇଁ ଚେଷ୍ଟା କରିବେ। ନିଜେ ଟିକେ କମ୍ କହିକି ସେମାନଙ୍କ ଠାରୁ ଶୁଣିବା ପାଇଁ ଚେଷ୍ଟା କରିବେ। ତାପରେ କ'ଣ ନା, ଏତକ ସବୁ କହିସାରିଲା ପରେ, ପିଲାମାନଙ୍କ ଠାରୁ ଉତ୍ତର ଶୁଣି ସାରିବା ପରେ ଆପଣ କ'ଣ କରିବେ? ପିଲାମାନଙ୍କୁ ବତେଇବେ କି ପ୍ଲାଜମାରେ କ'ଣ କ'ଣ, ପ୍ଲାଜମାରେ 90% ୱାଟର ରହିଛି, ଏହା ପୋଷକ ତତ୍ତ୍ୱ, ବର୍ଜ୍ୟବସ୍ତୁ ଇତ୍ୟାଦି ପରିବହନ କରେ। ତାପରେ ହେଉଛି ଯେମିତିକି ଆମର ପ୍ଲେଟଲେଟ୍ସ ଅଛି ବା ଅଣୁଚକ୍ରିକା ଅଛି, କିଭଳି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଶ୍ୱେତ ରକ୍ତ କଣିକା କେମିତି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଯାହାକୁ ଆଣ୍ଟିବଡି କହୁଛେ। ଲୋହିତ ରକ୍ତ କଣିକାରେ ଯେମିତିକା ଆମର ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ, ବର୍ଜ୍ୟବସ୍ତୁ ଇତ୍ୟାଦି ବହନ କରିଥାଏ, ସେସବୁ ବିଷୟରେ ମଧ୍ୟ କହିବ। ଆଉ ଯଦି କିଛି ଏକ୍ସଟ୍ରା ନଲେଜ୍, ଯେମିତି ରକ୍ତର ରଙ୍ଗ ଲାଲ କାହିଁକି ଦିଶେ, ରକ୍ତରେ ହେମୋଗ୍ଲୋବିନ୍ ଥିବାରୁ, ହେମୋଗ୍ଲୋବିନ୍ ଗୋଟେ ପ୍ରୋଟିନ୍, ସେ ବିଷୟରେ ମଧ୍ୟ ଆପଣ ଚାହିଁଲେ ପିଲାମାନଙ୍କୁ ଜଣାଇ ପାରିବେ। ତାହେଲେ ଏବେ ତାଙ୍କମାନଙ୍କୁ ଆମେ ଟିକେ ଅସମଞ୍ଜସରେ ପକାଇବା। ଏବେ ଚିନ୍ତା କରି କୁହ, ଆମ ରକ୍ତ ଓ ରକ୍ତ ସଞ୍ଚାଳନ ପ୍ରକ୍ରିୟାର ଯତ୍ନ ନେବାର ଆବଶ୍ୟକ କି ନାହିଁ? ପିଲାମାନେ ଯେହେତୁ ଏତେ ସାରା ଶୁଣି ସାରିବେଣି, ତ ସେମାନେ କହିବେ କି ହଁ, ଆବଶ୍ୟକ। ତାହେଲେ ଏବେ ସେମିତି ତୁମେ ଜାଣିଛ କିରେ ଆମେ ଦେଖେଇବା ଏଇଠି କ'ଣ ସମସ୍ୟା, ଏଇଠି ନା କେତେଟା ଗୋଟେ ସିମ୍ପଟମ୍ସ ଦେଇ ଗୋଟେ ସିଚୁଏସନ୍ ଦେଇଛି। ଏଇ ସିଚୁଏସନ୍ ଦେଖିକି ଏ କ'ଣ ହେଇଥିବ ବୋଲି ସମସ୍ୟା ପିଲାମାନେ କୁ ପଚାରିବା। ପିଲାମାନେ ଦେଖିକି କିଛି ନା କିଛି କହିବେ। ତାହେଲେ ଏଇଠି କ'ଣ ହେଉଛି? ଯେତିକିବେଳେ ପିଲାମାନେ କହିବେ କି ରକ୍ତ ଜମାଟ ହେଇଛି, କିଛି ସମୟ ପରେ ରକ୍ତ ଜମାଟ ବାନ୍ଧିବା ବନ୍ଦ ହେଇଯାଉଛି, କାହିଁକି ବନ୍ଦ ହୁଏ? ତାଙ୍କ ବିଷୟ ଗୋଟେ ଅଛି, ପରିବହନ ଓ ସଞ୍ଚାଳନରେ ରକ୍ତ ଜମାଟ ବାନ୍ଧେ କିପରି, ଏଇଟା ତା ବିଷୟରେ ପିଲାମାନେ ଯଦି କେଉଁ ଗ୍ରୁପ୍ର କିଏ ଗ୍ରୁପ୍ ଲିଡ଼ର ଯେଉଁ ଆପଣ ବାଛିଥିବେ, ଯଦି ସେମାନେ କହିବେ, ତାଙ୍କ ବିଷୟରେ ଆଲୋଚନା କରି ବହୁତ ଭଲ। ମନେ ରଖନ୍ତୁ, ଆସ୍ପିରେସନାଲ୍ କରିକୁଲମର କାମ ହେଉଛି ପିଲାମାନେ କେମିତିକା ତାଙ୍କ ଆଡ଼ୁ ଅଧିକ କଥା କହିବେ। ଆମେ ତାଙ୍କମାନଙ୍କୁ ଇନଫ୍ଲୁଏନ୍ସ କରିବା କେମିତି ସେମାନେ ତାଙ୍କ ଆଡ଼ୁ କୁହନ୍ତି। ଆମେ ତ ଜାଣିଛେ, ଆମେ ତ କହିଦେବା। ତ ପିଲାମାନଙ୍କୁ ଆମେ ସେତେବେଳେ କ'ଣ କରିବା ନା, ଯଦି ନ ବି କହିପାରୁଛନ୍ତି, ଆମେ ତାଙ୍କୁ ବୁଝେଇବା ରକ୍ତ କିଭଳି ଜମାଟ ବାନ୍ଧେ ହେଲା। ତାପରେ ଏସବୁ ସବୁ ବୁଝେଇ ସାରିବା ପରେ ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ଦେଖେଇବା, କେମିତି ଏଇ ସମସ୍ୟାରେ କ'ଣ ଭାବୁଛ? ଅବଶ୍ୟ ଜମାଟ ବାନ୍ଧିବା ପାଇଁ ଏହାକୁ ପରିଷ୍କାର ରଖିବା ସହିତ ଘୋଡ଼ାଇବା ପାଇଁ ଡାକ୍ତରଖାନାରେ ପରାମର୍ଶ ଦିଆଯାଏ। ପୁରୁଣା ଦିନରେ ସେମାନେ ଏହାକୁ ଡାକ୍ତରୀ ଗଜ୍ କନା କପଡ଼ାରେ ଘୋଡ଼ାଉଥିଲେ। କିନ୍ତୁ ଏଇ ଗଜ୍ କନା ଯୋଗୁଁ କ'ଣ କ'ଣ ସମସ୍ୟା ହେଉଥିଲା, କ'ଣ କ'ଣ ସମସ୍ୟା ହେଉଥିଲା? ଯେମିତିକି ତା ଉପରେ ଲାଗିଯାଉଥିଲା ଚମଡ଼ା, ମାନେ ବହୁତ ଦିନ ଯାଏଁ ଶୁଖୁନଥିଲା ତାକୁ। ସେଥିପାଇଁ କି ଏଇ ସମସ୍ୟାର ସମାଧାନ କିଭଳି ହେଉଛି ତା ବିଷୟରେ ମଧ୍ୟ ପିଲାମାନଙ୍କୁ ଆପଣମାନେ ପଚାରିବେ। ତାପରେ ହେଉଛି କ'ଣ, ଯେଉଁ ଆମର ଖଣ୍ଡିଆ ହେଇଗଲେ ବ୍ୟାଣ୍ଡେଡ଼ ଦିଆହେଉଛି। ତାହେଲେ ଏଇ ବ୍ୟାଣ୍ଡେଜ୍ ଅଠାଯୁକ୍ତ ପଟି କ'ଣ, ଏଇଟା ହେଉଛି କିଭଳି ଭାବରେ ଉଦ୍ଭାବିତ ହୋଇଥିଲା, ଏ ବିଷୟରେ ଆପଣ ପିଲାମାନଙ୍କୁ କ'ଣ କରିବେ? ଏ ବିଷୟରେ ଆପଣ ପିଲାମାନଙ୍କୁ କ୍ୱେଶ୍ଚିନ୍ ପଚାରିବେ। ତାହେଲେ ଏଇଠି କେମିତିକା ମାନେ ଦୁଇପଟ ସାଇଡ଼୍ରେ କ'ଣ ଥାଏ ଆମର ବ୍ୟାଣ୍ଡେଡ଼ର? ଦୁଇପଟ ସାଇଡ଼୍ରେ ଥାଏ ମେଡ଼ିସିନ, ଆଉ ଦୁଇପଟ ସାଇଡ଼୍ରେ ଅଠା ଥାଏ, ମଝିଟାରେ ମେଡ଼ିସିନ ଥାଏ। ଆପଣ ସେ ବିଷୟରେ, ଏଇ ମଝିଟାରେ ମେଡ଼ିସିନ ଥାଏ, ଏ ଦୁଇପଟ ସାଇଡ଼୍ରେ ଅଠା ଥାଏ, ସେ ବିଷୟରେ ପିଲାମାନେ କହିବେ। ତାପରେ ହେଉଛି ପୁଣି ଏ ବ୍ୟାଣ୍ଡେଜ୍ କିପରି ସାହାଯ୍ୟ କରେ ନା, ବ୍ୟାଣ୍ଡେଜ୍ କ'ଣ ତା ବିଷୟରେ ଏଇଠି ଲେଖା ହେଇଛି। ବ୍ୟାଣ୍ଡେଜ୍ ହେଉଛି ଏକ ଛୋଟ ଅଠାଳିଆ ପଟି ଯାହା ମଝି କପଡ଼ାରେ ଔଷଧ ଲାଗିଥାଏ। ଏହାକୁ କ୍ଷତ ଉପରେ ଲଗାଯାଏ ଏବଂ ଏହା ରକ୍ତ ଜମାଟ ବାନ୍ଧିବା ଆଉ ରକ୍ତ ଅବଶୋଷଣରେ ସାହାଯ୍ୟ କରିଥାଏ। ତାପରେ ନେକ୍ସଟ ହେଉଛି କ'ଣ, ଏବେ ତ ବହୁତ ସହଜରେ ଇଜିଲି ଆଭେଲେବୁଲ୍ ହେଇଯାଉଛି। ଟିକେ ଖଣ୍ଡିଆ ହେଲେ ସେ ଯେଉଁ ମଝିରେ ଧଳା ପଟିଟା କ'ଣ, ଆମେ ପିଲାମାନଙ୍କୁ ପଚାରିବା କି ଧଳା ପଟିଟା କ'ଣ? ତ ପିଲାମାନଙ୍କ ଆଡ଼ୁ ଉତ୍ତର ନିଶ୍ଚୟ ଆସିବ, ଧଳା ପଟିଟା ହେଉଛି ମେଡ଼ିସିନ୍ସ। ଆଉ ଦୁଇପଟ ସାଇଡ଼୍ରେ ଅଠା ଲଗେଇଥାଏ। ମେଡ଼ିସିନରେ କ'ଣ ଥାଏ? କିଛି ଆଣ୍ଟିବାୟୋଟିକ୍ସ ଥାଏ, ଆଉ କ'ଣ ଆଣ୍ଟି ସରି କିଛି ଆଣ୍ଟିବାୟୋଟିକ୍, କିଛି ଆଣ୍ଟିସେପ୍ଟିକ୍ ଥାଏ। ଆଣ୍ଟିସେପ୍ଟିକ୍ ମାନେ ସେପ୍ଟିକ୍ ହେବାରୁ ଆମକୁ ରକ୍ଷା କରେ, ଆଉ କିଛି ମେଡ଼ିସିନ ମଧ୍ୟ ତା ଉପରେ ଦିଆଯାଇଥାଏ। ତାପରେ ବ୍ୟାଣ୍ଡେଜ୍ କିଭଳି ସାହାଯ୍ୟ କରେ ପିଲାମାନଙ୍କୁ ଆମେ ବୁଝେଇବା। ତାପରେ ଏଇଠି ପୁଣି ଆଉ ଗୋଟେ ଆସିବା, ଏଇ ଯେଉଁ ନିମ୍ନରେ ଦିଆଯାଇଥିବା ଚିତ୍ରରେ ଏ ଚିତ୍ରର ସମସ୍ୟାର ସମାଧାନ ଖୋଜିବା ପାଇଁ ପିଲାଙ୍କୁ ଚେଷ୍ଟା କରିବା। ପିଲାମାନେ ନିଶ୍ଚୟ କହିବେ ଚିତ୍ରରେ ଏହା ହେଉଛି। ତାପରେ ଜଳର ଆବଶ୍ୟକତା ବିଷୟରେ ପିଲାମାନଙ୍କୁ କହିବେ।
ରକ୍ତରେ କେଉଁ କେତିକି ପରିମାଣରେ ଜଳ ଅଛି, ଯେମିତିକି ଅମ୍ଳଜାନ, ପୋଷକ ତତ୍ତ୍ୱ ଇତ୍ୟାଦି ବ୍ୟତୀତ ଆମ ରକ୍ତରେ ପ୍ରାୟ 90% ଜଳ ରହିଥାଏ। ଜଳର ଶୁଷ୍କତା ଭିନ୍ନ ଭିନ୍ନ କାର୍ଯ୍ୟ ଉପରେ ପ୍ରଭାବ ପକାଇପାରେ ଏବଂ ଆମର ଅମ୍ଳଜାନର ସ୍ତର କମ୍, ରକ୍ତଚାପ, ଧ୍ୟାନ କେନ୍ଦ୍ରିତ କରିବାରେ ଅକ୍ଷମତା ଭଳି ରୋଗ ସୃଷ୍ଟି କରିପାରେ। ରକ୍ତ ସଞ୍ଚାଳନକୁ ମଧ୍ୟ ହ୍ରାସ କରିଥାଏ। ଏ ବିଷୟରେ ମଧ୍ୟ ଆପଣ ପିଲାମାନଙ୍କୁ କହିବେ। ତାପରେ ହେଉଛି ନେକ୍ସଟ ହେଉଛି କ'ଣ? ନେକ୍ସଟରେ ତୁମ ଚାରିପାଖକୁ ଦେଖ। ବିଭିନ୍ନ ଲୋକ ବିଭିନ୍ନ କାରଣରୁ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ପାଇପାରନ୍ତି ନାହିଁ। ଶିଶୁ, ଶ୍ରମିକ, ବୃଦ୍ଧ ବ୍ୟକ୍ତିଙ୍କର ଭିନ୍ନ ଆବଶ୍ୟକତା ଥାଇପାରେ ଏବଂ ସାଧାରଣତଃ ପାଣି ବୋତଲ ବ୍ୟବହାର କରି ଜଳର ଆବଶ୍ୟକତା ପୂରଣ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପାରେ ବୋଲି ଆପଣ ପିଲାମାନଙ୍କୁ ବୁଝାଇବେ। ତାହେଲେ ଆସ ନିଜେ କରିବା। ପୁରା ଲାଷ୍ଟ ସୋପାନକୁ ଏବେ ଆମେ ପଳେଇ ଆସିଲେ। DIY, ଯାହାକୁ ଆମେ କହୁଛେ ଡୁ ଇଟ୍ your self. କ'ଣ କରିବା ନା, ଏକ ନିର୍ଦ୍ଦିଷ୍ଟ ବ୍ୟବହାରକାରୀଙ୍କ ପାଇଁ ଏକ ପାଣି ବୋତଲ ପୁନଃ ନିର୍ମାଣ କର। ଏକ ଉପଭୋକ୍ତା ବାଛ, ଶିଶୁ, ଶ୍ରମିକ କିମ୍ବା ବୃଦ୍ଧ ବ୍ୟକ୍ତି, ଖେଳାଳି କିମ୍ବା ଅନ୍ୟ କେହି। ପାଣି ବୋତଲ ଯୋଗୁଁ ସେମାନେ ଭୋଗୁଥିବା ଅସୁବିଧା ଖୋଜି ଏହାର ସମାଧାନ କରିପାରିବା ଭଳି ଏକ ପାଣି ବୋତଲକୁ ପୁନଃ ନିର୍ମାଣ କର। ଏଇଟା ଆମେ ପିଲାଙ୍କୁ ଦେବା। ପିଲାଙ୍କୁ ଦେଇକି ପିଲାଙ୍କୁ କହିବା କି ତୁମେ ନିଜେ କର। ସେମାନେ ଚେଷ୍ଟା କରିବେ କରିବା ପାଇଁ। ଯଦି ଚେଷ୍ଟା ନ କରିବେ, ଆମେ ବି ସେମାନଙ୍କୁ ହେଲ୍ପ କରିବା। ତାପରେ ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ସର୍ବେକ୍ଷଣ ପାଇଁ ଗୋଟେ ସେମିତି କରିବା। କ'ଣ ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ସର୍ବେକ୍ଷଣ କରିବା ନା, ୟାଙ୍କର ପରବର୍ତ୍ତୀ ଏଇ ଯେଉଁ ଅଛି, ଯେମିତିକା ଏଇ ଯେଉଁ ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ସର୍ବେକ୍ଷଣର, ଏଇଟା ସବୁ ପିଲାଙ୍କୁ ଆମେ କହିବା ନିଜ ଘର ପାଖରେ ଥିବା ପାଖାପାଖି 10-12 ଜଣ ଲୋକଙ୍କୁ ଠାରୁ ଏଇ ସର୍ବେକ୍ଷଣର ସ୍ଲାଇଡ଼୍ ଗୋଟେ ନିଜେ ତିଆରି କରିବେ। ଯେମିତିକି ଶରୀର କେତେ ଥର ତୁମେ ବାହାରେ ଖେଳ, ତ ଏଇଠି ଅପସନ୍ସ ଅଛି। କିଏ କହିବ କି ମୁଁ ଅଧିକାଂଶ ଦିନ ଖେଳେ, କିଏ କହିବ କି ମୁଁ ପ୍ରତିଦିନ ଖେଳେ। ସେ ବିଷୟରେ ତୁମେ ପ୍ରତିଦିନ କେତେ ପରିମାଣର ପାଣି ପିଇଥାଅ, ଏ ଭିତରୁ ଗୋଟେ ଯେକୌଣସି ଲେଖିବା। ତୁମେ କୌଣସି ବିଷୟରେ ଚିନ୍ତିତ କି? ଯଦି ହଁ, ଏଇଠି ସେ ଯାହା ବି ଆମକୁ ଦେବେ ଫିଡ଼ବ୍ୟାକ୍, ଆମେ ତାକୁ କ'ଣ କରିବା? ତାକୁ କମ୍ପ୍ଲିଟ୍ କରିବା। ଆମେ ପ୍ରତି ପିଲାଙ୍କୁ କହିବା କି ସେମାନେ ଏଇଟା କରିକି ନିଜର ମୋ ପ୍ରକଳ୍ପ ଖାତାରେ ଲେଖିକି ନୋଟ୍ ଡାଉନ୍ କରିକି ରଖିବେ। ଏଇଟା ଥିଲା ଆମର ହୃତ୍ପିଣ୍ଡର ସ୍ପନ୍ଦନ କିପରି ହୁଏ। ଆଶା କରୁଛି ଆପଣମାନେ ବୁଝିପାରିଥିବେ କି ଆସ୍ପିରେସନାଲ୍ କରିକୁଲମରେ ହେଇଥିବା ଏଇ ଜିଜ୍ଞାସା ସେସନରେ ଆପଣ କେମିତିକା ପଢ଼େଇବେ ମୋ ହୃତ୍ସ୍ପନ୍ଦନ କିପରି ହୁଏ। ଧନ୍ୟବାଦ।